ବାଲେଶ୍ୱର ଏଫ୍ଏମ୍ ମହାବିଦ୍ୟାଳୟର ଛାତ୍ରୀ ଯୌନ ନିର୍ଯାତନାର ଶିକାର ହେବା ଓ ଆତ୍ମାହୁତି ଦେଇ ମୃତ୍ୟୁବରଣ କରିବା ଘଟଣାକୁ ନେଇ ଏବେ ସାରା ରାଜ୍ୟରେ ଉଠୁଛି ପଡୁଛି। ବିଭିନ୍ନ ମହଲରୁ ଏହାକୁ ନିନ୍ଦା କରାଯିବା ସହ ବିଭିନ୍ନ ବିରୋଧ ରାଜନୈତିକ ଦଳ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ଶିକ୍ଷାମନ୍ତ୍ରୀ, ଆଇନ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଭିନ୍ନ ରାଜନୈତିକ ଦଳ। ଏହି ପରିପ୍ରେକ୍ଷୀରେ ଆଜି କଂଗ୍ରେସ ଦଳ ପକ୍ଷରୁ ମିଳିତ ଭାବରେ ଓଡିଶା ବନ୍ଦ ଡାକରା ଦିଆଯିବା ସହ ସକାଳ 6ରୁ ରାଜପଥ ଅବରୋଧ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଯାହାର ପ୍ରତିଫଳନ ରାଜକନିକାରେ ଦେଖିବାକୁ ମିଳିଛି। କଟକ ଚାନ୍ଦବାଲି ରାସ୍ତାର ଚନ୍ଦନ ପୋଖରୀ ଛକ ନିକଟରେ ବ୍ଲକ କଂଗ୍ରେସ ପକ୍ଷରୁ ରାସ୍ତାରୋକ କରାଯାଇଛି। ସେପଟେ ଏପରି ରାସ୍ତାରୋକ ଫଳରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ।
ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ଯେଭଳି ଭାବର ନିଜ ଡିପାର୍ଟମେଣ୍ଟର ଏଚ୍ଓଡିଙ୍କ ଦ୍ୱାରା ଯୌନ ଶୋଷଣ ପାଇଁ ବା ବିଭିନ୍ନ ପ୍ରକାର ସେକ୍ସୁଆଲ ହାରାସମେଣ୍ଟ ପାଇଁ ବିଭିନ୍ନ କଲେଜ କର୍ତ୍ତୃପକ୍ଷ ତଥା ସରକାରୀ ପଦାଧିକାରୀଙ୍କ ଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ସ୍ଥାନୀୟ ଏମ୍ପି ଏବଂ ବିଧାୟକଙ୍କୁ ନ୍ୟାୟ ଭିକ୍ଷା କରି ଶେଷରେ ପରାସ୍ତ ହେଲା ଏବଂ ନିଜର ଜୀବନକୁ ହାରିଲା, ଆତ୍ମାହୁତି ଦେଲା ପେଟ୍ରୋଲ ଢାଳି।
କିନ୍ତୁ ଲୋକେ ମୋଦି ମୋଦି ପାଗଳ ହଉଛନ୍ତି। ଯୋଉମାନେ ଇଏ ଦେଶର ସ୍ୱାଧୀନତା କଥା କହୁଛନ୍ତି, ଅନ୍ୟ କହିଲେ ଅତି ନିର୍ଲଜ କଥା। କିନ୍ତୁ ଦେଖୁଥିଲେ ତା ଦେହରେ ଯୋଉ ପ୍ରତାପ ଷଡ଼ଙ୍ଗୀ ଯୋଉମାନେ ଦାୟୀ, ପିଲା ଗଲା, ସେ ଯୋଉ କହିଲା ବାହାର ବାହାର ଜଣେଇଲା, ସେ ଜଣେଇଲା କିଛି ପ୍ରତିକାର ନାହିଁ। ତାକୁ ସେ ଯୋଉ ଅଛି ତାଙ୍କର ଏଡିସନାଲ କମିଟିର ସଦସ୍ୟା, ସେ ବି କହିଲେ ଆମେ ସୁପାରିଶ ନକରୁ ତାକୁ ବିରୁଦ୍ଧରେ ଆଚରଣ ବିଚାର କରିବା ପାଇଁ। କିନ୍ତୁ ମୁଁ ବାର ବାର ମୋର ଦବା ପରେ ତାଙ୍କ ଅଛନ୍ତି ଯେ ପ୍ରିନ୍ସିପାଲ, ସେ କିଛି ଭଲ ପାଠଟା ପଳେଇ ଗଲେ।
ତାର ପ୍ରତିବାଦରେ ଆଜି ଏ ବନ୍ଦ ଡାକରା ଦିଆହେଇଛି। ଆପଣମାନେ ଜାଣିଛନ୍ତି ଯେ ବିଜେପି ସରକାର ସମୟରେ ପ୍ରତିଦିନ ଏଠି 15ରୁ ଉର୍ଦ୍ଧ୍ୱ ଏଭଳି ଘଟଣା ଘଟୁଛି, ଯେଉଁଠି ନାରୀମାନେ ସମ୍ପୂର୍ଣ୍ଣ ଅସୁରକ୍ଷିତ, ନାରୀ ନ୍ୟାୟ ପାଉନାହିଁ।
ତେଣୁ ଯୋଉମାନେ ଦାୟୀ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ଉଠୁଥିଲା ବେଳେ ଆଜି ନିର୍ଲଜ ଭାବରେ ପ୍ରତାପ ଷଡ଼ଙ୍ଗୀ ସେ ଅଛନ୍ତି ବାଲେଶ୍ୱର ଶିକ୍ଷକ, କହୁଥିଲେ।
ତେଣୁ ନାରୀକୁ ନ୍ୟାୟ ଦେବାରେ ଏ ସରକାର ବିଫଳ ହେଇଛି। କିନ୍ତୁ ଥାନା ପାଖରେ ଦଲାଲି କରୁଛନ୍ତି ତାଙ୍କର କର୍ମୀମାନେ।
ଏଇ ଯୋଉ କଂଗ୍ରେସ ବିଜେଡି ଘରେ ହେଇଛି, ଅଞ୍ଜନା ମିଶ୍ର ଘଟଣା ହେଇଛି, ସୌମ୍ୟାଶ୍ରୀ ହତ୍ୟା ଘଟଣା ହେଇଛି, ତାହେଲେ ଆମେ କରିବା ତା ମାନେ ତାଙ୍କର ପରିବାର ବିଚାର ଯାଉଛି।
ଲୋକ ଆସିଲେ ମନ୍ଦିର ପଣ୍ଡାଙ୍କ ଭଳି ଖୋଜୁଛନ୍ତି, କୋଉ ଅଞ୍ଚଳରୁ ଆସିଛି, କ'ଣ କେସ୍ ନେଇକି ଆସିଛି, ଦଲାଲି କରି ଯାଇକି ବସୁଛନ୍ତି ଥାନାରେ ଏବଂ କେସ୍ ମେଣ୍ଟିବା ପାଇଁ। କିନ୍ତୁ ଏଭଳି ଘଟଣାକୁ ସେମାନେ ଗୁରୁତ୍ୱର ସହ ନେଉନାହାନ୍ତି ଏବଂ ତାଙ୍କ ସରକାର ନେଉନାହିଁ।
ସେ ଯଦି କଂଗ୍ରେସ ପରିବାର ହେଇଥିଲା ଅଞ୍ଜନା ମିଶ୍ର ଆଉ ସମୀର ଏବଂ ଜାଲିଆତି କରିବା ଦରକାର ଆମର କେତେ ଦେଶ କଥା ଚାଲିଛି।
ଏ ଯୋଉ ଡବଲ ଇଞ୍ଜିନର ସରକାର, ଭାରତୀୟ ଜନତା ପାର୍ଟି, ଯେତେବେଳେ ନିର୍ବାଚନ ଇସ୍ତାହାର ତାଙ୍କ ଥିଲା ବେଟି ବଞ୍ଚାଅ ବେଟି ପଢ଼ାଅ।
ଆଜି ଆଉ ଗୋଟା ସରକାର କଥା କହୁଛି, ଆମ ଦେଶ ବିଦେଶ ଦୃଷ୍ଟିକି କିନ୍ତୁ ବିଜେଡି ରଖିପାରିବେ।
ଆମେ କହି ରଖିବାକୁ ଚାହୁଁଛୁ, ଫକୀରମୋହନ ସେନାପତି ବାଲେଶ୍ୱର ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ, ସିଏ ଯେତେବେଳେ ତାଙ୍କୁ ଯୌନ ଉତ୍ପୀଡ଼ନ କରିବା ପାଇଁ ଯୋଉ ତାଙ୍କର ଲେକ୍ଚର ଜଣେ ତାଙ୍କୁ ପ୍ରପୋଜାଲ ଦେଲେ, ତାର ପ୍ରତିବାଦରେ ସେ ଟ୍ୱିଟ୍ କରିଥିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ରାଜ୍ୟ ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏବଂ ପ୍ରତାପ ଷଡ଼ଙ୍ଗୀ ଏମ୍ପି ଯିଏ ଅଛନ୍ତି, ବିଧାୟକ ଅଛନ୍ତି, ସେଠିକାର ଆଇଆଇସି, ଏସ୍ପି।
ସେ କହିବି ଏ ଯୋଉ ଆଉ ଗୋଟେ ଆମର ଅଛନ୍ତି ବିରୋଧୀ ଦଳ ବର୍ତ୍ତମାନ ବିଜେଡି ସରକାର, ସେ ବିଜେଡି ଦଳ 25 ବର୍ଷ ସରକାରରେ ରହିବ। ବର୍ତ୍ତମାନ ଆମର ବି ଟିମ୍ ହଉଛି ବିଜେଡି ଦଳ। ବିଜେପିର ବିଜେପି ମୁଁ ବର୍ତ୍ତମାନ ଦେଖିନାହାନ୍ତି ଏତେ ଅପରାଧ ସେମାନେ କରିଛନ୍ତି। ସେ ସବୁ ନିଜେ ସିବିଆଇ ଖବର ଦେଲା ବେଳକୁ ଘରେ ସେଇଟା
ତେଣୁ 10 ଦିନ ବିତି ଯାଇଥିଲେ ମଧ୍ୟ ତାର କୌଣସି ସୁଫଳ ହେଲା ନାହିଁ ଏବଂ କଲେଜ ପ୍ରଶାସନ ତାଙ୍କୁ ଡାକି କହିଲେ, ଏଇଟା ତମର ଭୁଲ, ମିଥ୍ୟା ଅଭିଯୋଗ କରିଛ, ତମ ବିରୁଦ୍ଧରେ ଆକ୍ସନ ନିଆଯିବ।
ତେଣୁ ସିଏ ତାକୁ ଆଜି ଗୋଟା ଘଟଣା ହେଇଛି ସାରା ଓଡ଼ିଶାରେ ସବୁ ମିଳିତ ବିରୋଧୀ ଦଳ ଡାକରା ତମେ କରିପାର, ସମର୍ଥନ କରିବନି।
ସେଥିପାଇଁ ସେ ଯେତେବେଳେ ନ୍ୟାୟ ନ ପାରିଲା, ସେଥିପାଇଁ ଆତ୍ମାହୁତି ଦେବା ପାଇଁ ଥରେ ଉଦ୍ୟମ କରିଛି।
ଆଜି ଗୋଟା କଥା ତା ମାନେଟା କଣ?
ତାଙ୍କୁ ୱାର୍ଡେନକୁ ମଧ୍ୟ ଫୋନ ଅଲଗା ତାଙ୍କ ସାଙ୍ଗ କରିବାରୁ ୱାର୍ଡେନ ତାଙ୍କୁ ଆତ୍ମହତ୍ୟାର ଅବ୍ୟାହତି ରଖିବା ପାଇଁ ଚେଷ୍ଟା କରିଥିଲେ ଏବଂ ଆତ୍ମହତ୍ୟା କରିପାରିନଥିଲା।
ଆମର ଭାବିବା ପାଇଁ ହେଇଗଲା। ଠିକ ସେଇଭଳି ଭାବରେ ବିଜେପି ବାଲା ଲୋକମାନଙ୍କୁ ବାଂଲାଦେଶ କଥା, କୋଉଠି କଥା, କଥା କରିବା ନା 50 ବର୍ଷ
ଏ ବି ମିଡିଆରେ ଆସିଥିଲା। ତା ସତ୍ତ୍ୱେ ବି ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି, ଆମେ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଉନୁ, ସିଏ କ'ଣ କରିବେ କ'ଣ ନାହିଁ, ଆମେ କ'ଣ ପ୍ରଶାସନିକ ଅଧିକାରୀ?
ଆଣିଲ ଯେତେବେଳେ ବାଂଲାଦେଶ 71 ମସିହାରେ ଭାରତ ହେଲା, କଥା କହିବାର ଅଧିକାର
ଆମେ ଭିତରେ କରିବା ପାଇଁ ପ୍ରସ୍ତୁତ ଅଛୁ।
ଅନେକ ଇସ୍ୟୁ ଭିତରୁ ଆଜି ଏଇ ଇସ୍ୟୁ ଚୟନ କରାଯାଇଛି, କାରଣ ତାତ୍କାଳ ସେଇଟା ଘଟିଛି।
ତାଠୁ ବଡ କଥା କଣ ଦରକାର? ତାଠୁ ବଡ ଆମେ ଆଜି ଏଠି ଠିଆ ହେଇ କଥା କହୁଛୁ, ସେ ଅଧିକାରଟା ଯୋଉମାନେ ଦେଇଛନ୍ତି ସେଇମାନଙ୍କ ବିରୁଦ୍ଧରେ ଆମେ ଉଠାଇ।
ଆପଣମାନେ ଜାଣିଛନ୍ତି, ଦରଦାମ ବୃଦ୍ଧି ପାଖରୁ, ସାମ୍ପ୍ରଦାୟିକ ଦଙ୍ଗା ପାଖରୁ, ସମ୍ବିଧାନକୁ ନଷ୍ଟ କରିବା ପାଇଁ ଯେଉଁ ବ୍ୟାପକ ଉଦ୍ୟମ ସେମାନେ କରୁଛନ୍ତି ଏବଂ ଏହାକୁ ଏକ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ତାର ଫଳସ୍ୱରୂପ ଗୋଟେ ଝିଅକୁ ମାନେ ବଳି ପ୍ରକ୍ଷଣ କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି ସେମାନେ, ତାର ହତ୍ୟାରେ ଯେଉଁ ରାଜନୈତିକ ଫାଇଦା ନେବା ପାଇଁ ସେମାନେ ଉଦ୍ୟମ କରିଥିଲେ, ସିଏ କିନ୍ତୁ ତାଙ୍କ ବିରୁଦ୍ଧରେ ଗଲା।
ବଡ ବଡ କଥା କହୁଛି ଆପଣ ଆନନ୍ଦ ମେଲା ସେ ଯୋଉ କହୁଛନ୍ତି ପାକିସ୍ତାନ ଭାରତ ପାଇଁ ସବୁଠି କଂଗ୍ରେସ ଦାୟୀ, କାଶ୍ମୀର ପାଇଁ କଂଗ୍ରେସ ଦାୟୀ। ମୋତେ କଥା ଆପଣମାନେ ମନେ ପକେଇବେ ଆପଣମାନେ ପଚାରିବାକୁ ଚାହେଁ। ଆପଣମାନେ ଦେଖୁଛନ୍ତି ଏଇ ଯୋଉ 75 65 ବର୍ଷ ବିତିଯାଇଛି, 14 15 ବର୍ଷ ଯୋଉ ବିଜେପି ଶାସନ ରହିଛି, ଆପଣ ଭାବିବେ ହୋଇନଥିଲା, ସୈନିକ କାର୍ଗିଲରେ
ତାର କାରଣ ହେଉଛି ସିଏ ତାଙ୍କ ନିଜ ଲୋକ ଏବଂ ସେ ହେଉଛି ଏବିଭିପିର କୋଅର୍ଡିନେଟର ଥିଲେ ହେଉଛି ଆମ ଓଡ଼ିଶା ରାଜ୍ୟର। ତେଣୁ ତାଙ୍କୁ ଯେଉଁଭଳି ଭାବରେ ଅପମାନିତ କରି ଏବଂ ତାଙ୍କ ପ୍ରତି ଯୌନ ଆକ୍ରୋଶ ରଖିକି ଯେଉଁଭଳି ଭାବରେ ସେ କଲେଜରେ କରାଗଲା, ଆମେ ତ କହିବୁ, ଆମେ ଜଣେ ପୂର୍ବତନ ଶିକ୍ଷକ ଭାବରେ ଲଜ୍ଜିତ ଆମେ ସେଥିପାଇଁ ଯେ ଶିକ୍ଷକର ମର୍ଯ୍ୟାଦାକୁ ଉଲ୍ଲଂଘନ କରିକି ସେ ଯେଉଁ ଶିକ୍ଷକ ଜଣକ ସମୀର ବାବୁ କଲେ ଏବଂ ଯାହାର ପରିଣତିରେ ସେ ଆଜି ସୁଇସାଇଡ କଲେ।
ଯେତେବେଳେ ପଶିଲେ ସେ ଭାରତବର୍ଷକୁ, ଯେତେବେଳେ ସେଇଠି ହେଲା କାର୍ଗିଲ ଯୁଦ୍ଧ, ସେତେବେଳେ ହଉଥିଲା ପୁଲୱାମା ହତ୍ୟାକାଣ୍ଡ, ଯେତେବେଳେ ବିଜେପି ଦେଶର ସରକାର ଆଉ କଂଗ୍ରେସ ସରକାର ହେଲା, ଇନ୍ଦିରା ଗାନ୍ଧୀ ସରକାର ହେଲା, ଏଟା ଆମର ଗୋଟେ ବାଂଲାଦେଶ ତିଆରି ହେଇଗଲା। ପାକିସ୍ତାନ ପରବର୍ତ୍ତୀ ହେଲା, ଏଟା ଆମର ହେଲା, ଗୋଟେ ବାଂଲାଦେଶ ତିଆରି ହେଲା, ପାକିସ୍ତାନକୁ ବିଭାଗ କରିଦିଆଗଲା କଂଗ୍ରେସ ଇନ୍ଦିରା ଗାନ୍ଧୀ।
ଏବଂ ଏମାନେ ଯେତେ ତୁମ୍ବି ତୋଫାନ କଲେ ମଧ୍ୟ ଇଏ କଳଙ୍କରୁ ସେ ଧୋଇ ପାରିବେ ନାହିଁ।
ତା ପରବର୍ତ୍ତୀ ସମୟରେ ଯେତେବେଳେ ଆଇଲେ ଅଟଳ ବିହାରୀ ବାଜପେୟୀ 99 ମସିହାରେ, ଠିକ ସେତିକି ବେଳେ କାର୍ଗିଲରେ ପଶିଗଲେ ପାକିସ୍ତାନ ସନ୍ତ୍ରାସବାଦୀ।
ସେ ଅନ୍ୟମାନଙ୍କ ଉଦାହରଣ ଦେଲେ ବି କେହି ତାକୁ ଗ୍ରହଣ କରିବେନି। ଆଜି ସେଇଥିଲାଗି ଚାଷୀକି ଏମାନେ ଲାତ ଲଗେଇଛନ୍ତି, ଶ୍ରମିକମାନଙ୍କୁ ପଙ୍ଗୁ କରିଛନ୍ତି, ରାଜନୀତିକ କ୍ଷେତ୍ରରେ ଅବକ୍ଷୟର ଚରମ ସୋପାନକୁ ଯାଇଛନ୍ତି ଏବଂ ନିର୍ବାଚନକୁ ତଛନଛ କରିକି କେମିତି କ୍ଷମତା ଦଖଲ କରିବେ।
ପାକିସ୍ତାନ ପାଇଁ ସେମାନେ ଘର କରି ପକେଇଲେ ଭାରତ ଫେର ମୋଦି ହେଲା, 40ଟା 19 ମସିହାରେ ମାରି ପକେଇଲା 40ଟା ସିଆରପିଏଫ ମାରି ପକେଇକି ତାରି ଉପରେ ନିର୍ବାଚନ ଜିତିଲା।
ବିହାରରେ ସେଠି ଯୋଉ ଭୋଟର ଲିଷ୍ଟ କରୁଛନ୍ତି, ସେଠି ସେମାନେ ଯୋଉ ପ୍ରକାର ଉଦ୍ୟମ କରୁଛନ୍ତି, ସୁପ୍ରିମକୋର୍ଟ ତିନିଥର ଛାଟ ଲଗେଇ ସାରିଲା ପରେ ମଧ୍ୟ ତାଙ୍କୁ ବୁଦ୍ଧି ଦେଖାଯାଉନି।
ଆଉ ତମେ ଜାଣିଛ ସେଇଟା ତ ରୁରାଲ ଏରିଆ, ଏ ତ ଆମର ଡିଫେନ୍ସ ଏରିଆ।
କେନ୍ଦ୍ରାପଡ଼ାରୁ ନୁରେଇ ଖାଁଙ୍କ ରିପୋର୍ଟ, ସମୟ ଲାଇଭ୍।